ଆନନ୍ଦପୁର ମହାବିଦ୍ୟାଳୟର ନୂତନ ସମ୍ମିଳନୀ କକ୍ଷରେ ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ଶକ୍ତିପ୍ରସାଦ ମହାପାତ୍ରଙ୍କ ସଭାପତିତ୍ୱରେ ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନାଇଜରର ପୋଷ୍ଟ ଡକ୍ଟରାଲ ଫେଲୋ ଡକ୍ଟର ପ୍ରଦୀପ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନାନୋ ମ୍ୟାଟେରିଆଲ ଓ ତାର ପ୍ରୟୋଗ, କାମବ୍ରିଜ୍ ବିଶ୍ୱବିଦ୍ୟାଳୟର ପୋଷ୍ଟ ଡକ୍ଟରାଲ ଫେଲୋ ଡକ୍ଟର ଦେବାଶିଷ ତ୍ରିପାଠୀ ଏନର୍ଜି ଷ୍ଟୋରେଜ ଡିଭାଇସ୍ ଉପରେ ଆଲୋଚନା କରିଥିଲେ। ଧନଞ୍ଜୟ ରାଉତ ସଂଯୋଜନା କରିଥିବା ବେଳେ ଡକ୍ଟର ଉତ୍ତମ କୁମାର ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ଶକ୍ତିପ୍ରସାଦ ମହାପାତ୍ର ସ୍ୱାଗତ ଭାଷଣ, ପ୍ରୀତମ ପ୍ରିୟଦର୍ଶୀମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବିଭାଗର ବୁଲେଟିନ୍ ଦି କ୍ୱେଷ୍ଟ ଅତିଥିମାନେ ଉନ୍ମୋଚନ କରିଥିଲେ। ପ୍ରାଧ୍ୟାପକ ପ୍ରଫୁଲ୍ଲ କୁମାର ପଣ୍ଡା, ବିଜୟ କୁମାର ସାହୁ, ବିଶ୍ୱରଞ୍ଜନ ସାହୁ, ବିଶ୍ୱଜିତ ରାଉତ, ଦିବ୍ୟରଞ୍ଜନ ସାହୁ, ନରେଶ ସାହା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସ୍ୱାଗତ ସଙ୍ଗୀତ ଛାତ୍ରଛାତ୍ରୀମାନେ ସର୍ବପ୍ରଥମେ ଗାନ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ବକ୍ତା, ସମ୍ମାନିତ ବକ୍ତା ଓ ମୁଖ୍ୟ ଅତିଥିଙ୍କୁ ବିଭାଗ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପ୍ରାକ୍ତନ ଛାତ୍ର ଗୋଦାବରୀଶ ବେହେରା, ପ୍ରଭାତ କୁମାର ସେଠୀ, ପଦାର୍ଥ ବିଜ୍ଞାନ ବିଭାଗର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ୟୁନିଭର୍ସିଟି ଅଫ୍ କ୍ୟାମ୍ବ୍ରିଜ୍, ୟୁକେ ଗବେଷଣାରତ। ସେମାନେ ଯେତେବେଳେ ଆମେ ନିମନ୍ତ୍ରଣ କଲୁ, ସେମାନେ ତତ୍କ୍ଷଣାତ୍ ରାଜି ହେଲେ ଆସିବା ପାଇଁ ଆମ କଲେଜକୁ। ସେଥିପାଇଁ ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆମ ପିଲାମାନେ, ଛାତ୍ରଛାତ୍ରୀମାନେ ପଦାର୍ଥ ବିଜ୍ଞାନ ପଢ଼ିବା ପାଇଁ ଅନୁପ୍ରାଣିତ ହେବେ, ସେଥିପାଇଁ ତାଙ୍କର ଆଜିର ଉପସ୍ଥିତି।
ତ ଏଠି ନାହିଁ, ମୁଁ ବାହାରେ ରହୁଛି। ଏଠି ଆସିଥିଲି ଆଉ ମୋ ସାଙ୍ଗ ସେ ଏଠି ଆସିଥିଲେ, ମୋତେ ଡାକିଥିଲେ ଆସିକି ଏଠି ପିଲାଙ୍କୁ କିଛି କହିବା ପାଇଁ। ତ ମୁଁ ସେଥିପାଇଁ ବହୁତ ଖୁସି। କାହିଁ କହିଲେ ବ୍ୟାଚଲର୍ସ ଲେଭେଲର ପିଲାଙ୍କ ସାଙ୍ଗେ ବେଶୀ ଇଣ୍ଟରାକ୍ସନ୍ କରିବା ପାଇଁ ସମୟ ମିଳେନି। ତ ଏଠି ଭାବୁଛି ମୁଁ ଟିକେ ପିଲାଙ୍କ ସାଙ୍ଗରେ କଥା ହେଲା ପରେ ଯଦି କିଛି ପିଲାଙ୍କୁ ମୋଟିଭେଟ୍ କରିପାରିଲି, ତାହେଲେ ବହୁତ ଭଲ ହେବ।
ଖୁସି ଲାଗୁଛି ଆଉ ବହୁତ ଏକ ସୁନ୍ଦର ପ୍ରୟାସ ଯାହାକି ପଦାର୍ଥ ବିଜ୍ଞାନ ବିଭାଗ ତରଫରୁ। ଆଉ ଆମେ ଏଠି ଆସିକି ବହୁତ ଅଣ୍ଡର ଗ୍ରାଜୁଏଟ୍ ଲେବୁଲର ପିଲାମାନଙ୍କ ସହିତ ମିଶିପାରୁଛୁ ଆଉ ସେମାନେ ବହୁତ ବି ଏନ୍ଥୁସିଆଷ୍ଟିକ୍ ରିସର୍ଚ୍ଚକୁ ନେଇକି, ଯେଉଁଟା ବି ସେଇଟା ବି ଖୁସି ଲାଗୁଛି। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟାକି ଏଇଟା କି ମାନେ ଫ୍ୟୁଚରରେ ଆଗକୁ ବହୁତ ପିଲାମାନଙ୍କୁ ହେଲ୍ପ କରିବ, କାରଣ ଯେତେବେଳେ ୟୁଜି ଲେବୁଲରେ ପିଲାମାନେ ଟିକେ ଏକ୍ସପୋଜ୍ ପାଇବେ ରିସର୍ଚ୍ଚକୁ, ତାଙ୍କୁ ଆଗକୁ ବଢ଼ିବାକୁ ବହୁତ ହେଲ୍ପ କରିବ, ଯେଉଁଟାକି ଆମ ସମୟରେ ବେସିକାଲି ଏଗୁଡ଼ା ସବୁ ନଥିଲା, ଯେତେବେଳେ ଆମେ ସେମିନାର ସବୁ କମ୍ ହେଉଥିଲା। ଏବେ ଯେଉଁ ଆନନ୍ଦପୁର କଲେଜର ପଦାର୍ଥ ବିଜ୍ଞାନ
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।